ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମର ବ୍ରହ୍ମା ବଗର୍ତ୍ତୀଙ୍କର ଦୁଇ ପୁଅ। ବଡ଼ ପୁଅ ସୁଧା ବଗର୍ତ୍ତୀ, ବୟସ 30, ସାନ ପୁଅ ସୁରେଶ ବଗର୍ତ୍ତୀ, ବୟସ 25 ବର୍ଷ। ବ୍ରହ୍ମା ବଗର୍ତ୍ତୀ ବହୁତ ଗରିବ, ମୂଲ ଲାଗି ପେଟ ପୋଷୁଛନ୍ତି। ଗତ ଦେଢ଼ ବର୍ଷ ତଳେ ସାନ ପୁଅ ସୁରେଶ ବଗର୍ତ୍ତୀ କାମ କରି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେ ସୁରେଶଙ୍କୁ ବୁର୍ଲା ମେଡ଼ିକାଲ ନେଇଥିଲେ। ବୁର୍ଲାରେ ଦେଢ଼ ମାସ ତକ ରଖି ଚିକିତ୍ସା କରିଥିଲେ ମଧ୍ୟ କୌଣସି ଉନ୍ନତି ଦେଖାଦେଇ ନଥିଲା। ତାପରେ ୱାଲ୍ଟିୟର ନେଇଥିଲେ। ସେଠାରେ 15 ଦିନ ଧରି ଚିକିତ୍ସା କରିଥିଲେ। କୌଣସି ସୁଫଳ ନ ମିଳିବାରୁ କଟକ ବଡ଼ ମେଡ଼ିକାଲକୁ ନେଇ 2 ମାସ ରଖି ଚିକିତ୍ସା କରିଥିଲେ। ସେଠାରେ ମଧ୍ୟ ତାଙ୍କ ପୁଅ ଭଲ ହୋଇନଥିଲା କି ବେଡ଼ରୁ ଉଠି ଚାଲିପାରିନଥିଲା। ବ୍ରହ୍ମା ବଗର୍ତ୍ତୀ ବହୁତ ଗରିବ ହୋଇଥିବାରୁ ଆଉ ଖର୍ଚ୍ଚ କରିପାରିନଥିଲେ। ନିଜ ପୁଅକୁ ଧରି ଘରକୁ ପଳାଇ ଆସିଥିଲେ। କିଛି ଦିନ ଧରି ଘରେ ରଖିଲା ପରେ ପୁଣି ବରଗଡ଼ର ବିକାଶ ହସ୍ପିଟାଲକୁ ନେଇଥିଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖାଇଥିଲେ। ଡାକ୍ତର 2 ଦିନ ରଖିଲା ପରେ 14,000 ଟଙ୍କା ନେଇଥିଲେ। ତୁମର ଏଇ କାର୍ଡ଼ରେ ଚିକିତ୍ସା ହୋଇପାରିବ ନାହିଁ କହି ଫେରାଇ ଦେଇଥିଲେ। ବ୍ରହ୍ମା ବଗର୍ତ୍ତୀ କିଛି ଦିନ ହେବ କଲେକ୍ଟର ଅଫିସରେ ଏକ ଦରଖାସ୍ତ ଦେଇଛନ୍ତି ତାଙ୍କ ପୁଅର ଚିକିତ୍ସା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର, ନେତା, ମନ୍ତ୍ରୀ କେହି ବି ତାଙ୍କ ପାଖକୁ ପହଞ୍ଚି ନାହାନ୍ତି। ଏମିତିକି ଦୁଇ ଦୁଇ ଥର ତାଙ୍କ ଘରର ଫଟୋ ଉଠାଇ କରି ନେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଗୋଟିଏ ଘରେ ଛଅ ଜଣ ବହୁ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମରେ। ସହଲା ଗ୍ରାମରେ ସୁରେଶ ବଗର୍ତ୍ତୀ, ବୟସ 25 ବର୍ଷ। ସେ ଦେଢ଼ ବର୍ଷ ହେଲା ବେଡ଼୍ରେ ପଡ଼ିକିରି ଅଛନ୍ତି। ତାଙ୍କର ଘର ଲୋକେ ଖର୍ଚ୍ଚା କରି ନୟାନ୍ତ ହେଇଗଲେନ। କୌଣସି ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ସେମାନେ ଯାହା ତାଙ୍କର ଆର୍ଥିକ ଅବସ୍ଥା ଏତେ ଦୟନୀୟ ଅଛି ଯେ ସେ ଯେତେ ଯେନ୍ ଆଡ଼ୁ ଉଧାର ପାଣି କରି କରି ବି ତାଙ୍କର ପୁଅକୁ ନେଇକରି ବୁର୍ଲାନୁ କଟକ ତକ ସବୁଆଡ଼େ ଦେଖେଇକିରି ଆଣିଲେନ, କୌଣସି ପ୍ରକାର ଭଲ ହେଇନାଇଁ ପାରବାର୍। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକିରି ବି ସେ ସେଥିର ବି ଫାଇଦା ପାଇ ନାଇଁ ପାରି। ଆଉ ଆସନ୍ତୁ, ଆଜି ତାଙ୍କର ସବିଶେଷ ବିବରଣୀ ବୁଝମା।
ମୁଇଁ ଏତେ ଭଲ୍ ନାଇଁ ହେବାର୍, ସରକାର ବି ମୋର୍ ସୁବିଧା ଟିକେ କରୁ। ହସ୍ପିଟାଲ ସବୁ ମେଡ଼ିକାଲ ଯାଇଥିଲି, କିଛି ସୁବିଧା ହେଲାନି। ଟିକେ ସରକାରକୁ ଅନୁରୋଧ କରୁଛି, ଟିକେ ମୋର୍ ସୁବିଧା କରନ୍ତୁ।
ହଁ ଆଜ୍ଞା, ଆପଣଙ୍କ ନାଁ?
ବ୍ରହ୍ମା ବଗର୍ତ୍ତୀ।
ଯେ ଆପଣଙ୍କ ବାବୁର କାଣା ଅସୁବିଧା ହେଇଥିଲା ଆଉ କେତେ ଦିନ ହେଇଛି, କାଁ କାଁ ଟ୍ରିଟମେଣ୍ଟ କଲେ, ସେ ବାବଦରେ କୁହନ୍ତୁ।
ସେ କାମ କରି ଯାଉଥିଲା ଆରୁ ପଡ଼ିଗଲା। ତାପରେ ପଡ଼ିଗଲା କି ବୁର୍ଲା ନେଲୁ। ବୁର୍ଲାରେ ଦେଢ଼ ମାସ ରଖିଲୁ, ସେନ ଭାଇ କାର୍ଯ୍ୟକାରୀ ନାଇଁ ହୋଇ। ତାପରେ ୱାଲ୍ଟର ବି ନେଲୁ, 20 ଦିନ ରଖିଲୁ, ସେନ ବି କାର୍ଯ୍ୟକାରୀ ନାଇଁ କରି। ତାପରେ କଟକ ବି ନେଲୁ, 20 ଦିନ ରଖିଲୁ, ସେନ ବି କାର୍ଯ୍ୟକାରୀ ନାଇଁ କରି। ତାପରେ କଟକ ବି ନେଲୁ, 2 ମାସ ରଖିଲୁ, ସେନ ବି କାର୍ଯ୍ୟକାରୀ ନାଇଁ କରି।
ଯେତେ ଠାନ ଦେଖାଲ କେନ୍ ସେଠାନ ଭଲ ନାଇଁ ହେଇ?
ଭଲ ନାହିଁ। ତାପରେ ବିକାଶ ନିକେ ନେଲୁ। ବିକାଶ ନିକେ ନେଲୁ ଯେ ଆମର କାର୍ଡ଼ ଅଛି ଆରୁ କାମ କର ବୋଲି କହିଲୁ ଯେ ଡାକ୍ତର ନାଇଁ ବୋଇଲେ ଆର୍ କହିଲେ।
କାଁ କାର୍ଡ଼ ରଖିଛ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ସେଟା ଦେଖାଲ ବି ନାଇଁ ବୋଇଲେ?
ନାଇଁ ବୋଇଲେ।
ଫିରେଇ ଦେଲେ?
କାର୍ଡ଼ ଅଛି କାଁ ବୋଲି ଡାକ୍ତର ପଚରାଲେ। ହଁ, କାର୍ଡ଼ ଅଛି ବୋଲି କହିଲି ଡାକ୍ତରକେ। ଠିକ୍ ଅଛି, କାର୍ଡ଼ ଅଛି ତ ତାର ବ୍ୟବସ୍ଥା କର୍ମା ବୋଇଲେ ଡାକ୍ତର। ଆଉ 2 ଦିନ ଟେ ନେଲୁ। ଏନ୍ତା କରି 14,000 ଟଙ୍କା ଖର୍ଚ୍ଚ କଲି। 2 ଦିନ ପରେ ଫେର ନାଇଁ ବୋଇଲେ ଆର୍ ଫେରେଇ ଦେଲେ। ଆବାସ ନାଇଁ ଆଜ୍ଞା, ଫଟୋ ଫୁଟା ଦୁଇଥର ଉଠେଇକରି ନେଇଯାନ୍। ତାପରେ ଲୋକେ ପକ୍କା ଘର ବାଲେ ଦୁଇ ଦୁଇ ଥର, ଥରେ ଦୁଇ ଦୁଇ ଥର ପକ୍କା ଘର ବାଲେ ପାଇଲେନ। ଆର୍ ମୁଇଁ କହିଲେ ମୋରଟା ଫଟୋ ଉଠେଇକି ନଉଛନ୍ ଆରୁ ନାଇଁ ପାଇବାର୍। ମୁଇଁ ଯେତେ କହିଲେ ବି ଶୁଣବାର୍ ନାଇଁ। ଆଉ ଅନ୍ୟ ଅନ୍ୟ ଲୋକମାନେ ପାଉଛନ୍, ଧନୀ ଲୋକମାନେ ପାଉଛନ୍, ପକ୍କା ଘର ବାଲେ ପାଉଛନ୍, ମୁଇଁ ପାଇବାର୍ ନାଇଁ।
ସବୁଆଡ଼ୁ ବୁଲେଇ ଖେନ୍ଦ୍ରେଇ କରି ଆଣିଲିନ, ମୋର୍ କାହିଁ ଭରସା ନି। ଉପରବାଲା ଯାହା କରୁଛନ୍ ତାହା ଦେଖିକରି ମୁଇଁ ରହୁଛି। ମୋର୍ ପାସ୍କେ କିହେ ଆସବାର୍ ନି କି ମତେ ଦେଖା ଚାହା କରବାର୍ ନି। ମୁଇଁ ଯେତେ ଲାଗ ପରାମର୍ଶ କରିଛି, ମୁଇଁ ପୁରା ଗରିବ ଲୋକ୍, ମୁଇଁ ଘରୁ ବାହାରି ନାଇଁ ପାରବା।